ଏକା ହାଡ଼ କରିଦେଇଛ। ହାଡ଼ ଗୋଟିଏ ଏକା। ଛାଡ଼ ଛାଡ଼, ଇଏ ମେନ୍ ସୁଇଚ୍ କୋଉଠି ଦେଖ। ମେନ୍ ସୁଇଚ୍ କୋଉଠି?
तुम्हारे सामने।
हमारी सामने।
तुम्हारे सामने।
କଣ ହେଲା? ଇଏ ମୋଦି ଇଏ ବୋର୍ଡ ଚାର୍ଜ ହେଇଯାଇଛି। ବୋର୍ଡ ଚାର୍ଜ
ସର୍ଟ ହେଇଯାଇଛି।
ଏଟା କାମ କର, ଇଏ ମୋ ପକେଟରୁ ଟର୍ଚ କାଢ।
আমি কাটতেছি, আমি কাটতেছি।
କମେଡି କିଙ୍ଗ ଦୟା, ଦୟାନିଧି ଉପାଧ୍ୟାୟ, ଦୟା ନନା କହିଲେ ଯାତ୍ରା ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣନ୍ତି ଦୟା ନନା। ତାଙ୍କୁ ପାଇଛୁ ଆମ ଗଣରେ। ଆସନ୍ତୁ ପଚାରି ବୁଝିବା, 2017-18 ବର୍ଷ ଦର୍ଶକଙ୍କୁ କ'ଣ ନୂଆ ଭେଟି ଦେବେ। ତିନିଥର ଯାତ୍ରା ଶ୍ରେଷ୍ଠ ହାସ୍ୟ କଳାକାର ଭାବରେ ଆୱାର୍ଡ଼ ପାଇଛନ୍ତି। ଏ ବର୍ଷ କ'ଣ ଦର୍ଶକଙ୍କୁ ନୂଆ ଭେଟି ଦେବେ, ଆସନ୍ତୁ ଜାଣିବା। ଦୟାବାବୁ, ଆମ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା ନମସ୍କାର।
ନମସ୍କାର କାହାକୁ କଲେ?
ଆଉ ଦର୍ଶକ ବନ୍ଧୁମାନଙ୍କୁ ଏବଂ ଆପଣଙ୍କ ଚ୍ୟାନେଲକୁ ନମସ୍କାର କରୁଛି। ଯେହେତୁ ଆପଣ ମୋ ସାମ୍ନାରେ ଆଣିକି କ୍ୟାମେରା ରଖିଛନ୍ତି, ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି।
ଆଚ୍ଛା, ଆପଣ ଯେଉଁ ଏଥିରେ ଯେଉଁ ଏଇ ଯେଉଁ ଗେଟଅପ୍ର ଏଇ ଯେଉଁ ଚରିତ୍ରରେ ଅଛନ୍ତି, ଗେଟଅପ୍ ପାଇଁ ଦର୍ଶକଙ୍କୁ କହିବେ ଏଇ ଗେଟଅପ୍ କ'ଣ ପାଇଁ, ଚରିତ୍ର କେଉଁ ଚରିତ୍ର ପାଇଁ ହାସ୍ୟ କଳାକାର ହିସାବରେ?
ଇଏ ଗେଟଅପ୍ଟି ମୁଁ ଯେଉଁ ବସିଛି ହାଫ୍ ପ୍ୟାଣ୍ଟ ଗାମୁଛା ପିନ୍ଧିକି, ଏଇଟା ହେଉଛି ଗୋଟେ ଇଲେକ୍ଟ୍ରିକ୍ ବାଲା। ମୋର ଏ ନାଟକରେ ଦୁଇଟା ଭୂମିକା ରହିଛି। ବର୍ତ୍ତମାନ ଯେଉଁ ଚାକିରିର ସମସ୍ୟା ଯାହା, ତେଣୁ ଗୋଟେ ଲୋକଟେ କ'ଣ କରୁଛି, ଦୁଇଟା କାମ ନ କଲେ ବଞ୍ଚି ପାରୁନି। ତେଣୁ ସେ ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମରେ କାମ କରୁଛି ଏବଂ ପାର୍ଟ ଟାଇମ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଚାକିରି କରୁଛି। ଚାକିରି ମାନେ ଏନ୍ଏମ୍ଆର୍ ପୋଷ୍ଟରେ ଅଛି, ବୁଲା କରୁଛି, ପରମାନେଣ୍ଟ ହେବା ଆଶାରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଛି। ଆଉ ଦୁଇଟା ଚରିତ୍ର ମୋତେ ନିଭାଇବାକୁ ପଡ଼ୁଛି ନାଟକରେ। ଆଉ କମେଡ଼ି ବହୁତ ଭଲ ହେଇଛି। ଦୀପକ ଜେନାଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ବିନୋଦ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ବୋଧେ ଓଡ଼ିଶାର ଅନ୍ୟ ରାଇଟର କେହି ଖରାପ ଭାବି ପାରନ୍ତି କଥାଟା ମୁଁ କହୁଛି, କିନ୍ତୁ ଦୀପକ ଜେନାଙ୍କର ଗୋଟେ ଡିଫରେଣ୍ଟ କମେଡ଼ି। ଆଉ ସିଏ ଆଜି ବି ମୋତେ ଯଦି ଏଇଠି ଆଣିକି ପହଞ୍ଚେଇଛି, ଏଥିରେ ଦୀପକ ଜେନା, ବିନୋଦ ରାଉତଙ୍କର ବହୁତ ହାତ ଅଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ବହୁତ ମୋର ଗୁରୁ ସିଏ, ମୁଁ ତାଙ୍କୁ ପ୍ରଣାମ କରୁଛି କାର୍ଯ୍ୟକ୍ରମ ମାଧ୍ୟମରେ। ଆଉ ତାଙ୍କର ସବୁ ନାଟକରେ ମୁଁ ଡିଫରେଣ୍ଟ ପାଇଛି, ମାନେ ଡିଫରେଣ୍ଟ କମେଡ଼ି ସବୁ, ମାନେ ଯୁଗୋପଯୋଗୀ କମେଡ଼ି ସେ କରନ୍ତି। ଆଉ କେତେଜଣ ଅଛନ୍ତି ରାଇଟର ଏମିତି, ସନ୍ତୋଷ ନାରାୟଣ ଦାସ, ସୁଧାଂଶୁ ଭାଇ, ଏମିତି କେତେକ ରାଇଟର ଅଛନ୍ତି ବି ଡିଫରେଣ୍ଟ କମେଡ଼ି ଲେଖୁଛନ୍ତି। ନହେଲେ ଆଉ ଅନ୍ୟ ନାଟକରେ କମେଡ଼ି କିଛି ଆସୁନି। ଯେଉଁମାନେ ହିଟ୍ ଡିରେକ୍ଟର ରାଇଟର ବୋଲିକି ବର୍ତ୍ତମାନ ପ୍ରପାଗଣ୍ଡା ହେଉଛି ବା ଆଲୋଚନା ହେଉଛି, ତାଙ୍କ ନାଟକରେ କମେଡ଼ି ଚରିତ୍ରଟେ ଟୋଟାଲ ମରିଯାଇଛି, କିଛି ନାହିଁ। ଯେଉଁମାନେ ହିଟ୍ ଡିରେକ୍ଟର, ହିଟ୍ ରାଇଟର ବୋଲିକି ସାବ୍ୟସ୍ତ ହେଇଛନ୍ତି ଓଡ଼ିଶା ମାର୍କେଟରେ, ତାଙ୍କର ଆମ କମେଡ଼ି ଉପରେ ବହୁତ ହିଂସା, ବହୁତ ରାଗ। ମାନେ କମେଡ଼ି କ'ଣ କରିବେ, କମେଡ଼ି ନହେଲେ କ'ଣ, ହାସ୍ୟରସ ନହେଲେ ନାଟକ ଚାଲୁନି। ଏଇ ପ୍ରକାର ଚିନ୍ତାଧାରା ଭିତରେ ସେ ଆମ କମେଡ଼ିଆନକୁ ଏଇ ଚକ୍ଷୁରେ ଦେଖନ୍ତି। କିଛି ଦରକାର ନାହିଁ, କରୁଣ ରସ ହେଲେ ନାଟକ ଚାଲିବ। ଏଇ ପ୍ରକାର ଚିନ୍ତାଧାରାରେ ଅନେକ ଡିରେକ୍ଟର ବି ଅଛନ୍ତି। ସେମାନଙ୍କୁ କହିବି କାର୍ଯ୍ୟକ୍ରମ ମାଧ୍ୟମରେ, ପ୍ଲିଜ୍ ସାର୍, ଆପଣଙ୍କର ଚିନ୍ତାଧାରା ବଦଳାନ୍ତୁ।
ଆପଣ ଖଣ୍ଡଗିରି କ୍ୟାମ୍ପରେ ଏଇଭଳି କିଛି ମନ୍ତବ୍ୟ ଦେଇଥିଲେ ଯେ ଆପଣଙ୍କର କମେଡ଼ି ପ୍ରତି ଅସନ୍ତୁଷ୍ଟ ହେଇକିରି ମନ୍ତବ୍ୟ ଦେଇଥିଲେ। ତାପରେ ଏ ବର୍ଷ ଯଦି ଆପଣ ଯେଉଁ କମେଡ଼ି ମାଧ୍ୟମରେ କ'ଣ ସନ୍ତୁଷ୍ଟ?
ନିଶ୍ଚିତ ଭାବରେ ବିଶ୍ୱ ଦରବାର ମାଲିକ ବା ପ୍ରଯୋଜକଙ୍କୁ କିଶୋର ଚନ୍ଦ୍ର ମିଶ୍ରଙ୍କୁ ଧନ୍ୟବାଦ ଦେବି। ସିଏ ମୋତେ ଆଣିଛନ୍ତି ତାଙ୍କ ସଂସ୍ଥାକୁ, ଯେ ମୋ ଭିତରେ ଥିବା ପ୍ରତିଭାକୁ ଅନ୍ୟମାନେ ଚିହ୍ନି ପାରୁନଥିଲା ବେଳେ ସିଏ ଚିହ୍ନିକି ମୋତେ ଏଠି ଚରିତ୍ର ଦେଇଛନ୍ତି। ଯେଉଁ ତିନିଟି ନୂଆ ନାଟକ ହେଇଛି, ଆଉ ଗୋଟେ ନାଟକ ହେବାକୁ ଯାଉଛି, ସେ ନାଟକରେ ଭଲ ଭଲ ଚରିତ୍ର ମୋତେ ଦେଇଛନ୍ତି ଏବଂ ହସ ସୃଷ୍ଟିକାରୀ ସିନ୍ ସବୁ ହେଇଛି ଏ ନାଟକରେ। ଆମର ଯେଉଁ ତିନୋଟି ନାଟକ ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି ଏବଂ ଆସୁଛି କମିଂ ସୁନ୍ ଗୁପ୍ତ ସମ୍ପର୍କ ନାଟକ ଗୋଟିଏ ଆସୁଛି, ତା ଦେହରେ ଭଲ ରୋଲ୍ଟେ ମୋତେ ଦେବେ ବୋଲି ସେ ଚିନ୍ତାଧାରା ନେଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ କିଶୋର ନନାଙ୍କୁ ଏବଂ କିଶୋର ବାବୁଙ୍କୁ।
ଆଚ୍ଛା, ଆପଣଙ୍କର ଯେତେବେଳେ ଷ୍ଟେଜରେ ଚାଲିକି ଗଲାବେଳେ ବି ଦର୍ଶକ ହସନ୍ତି, ତାର କ'ଣ ରହସ୍ୟ?
ରହସ୍ୟ କିଛି ନାହିଁ ଆଜ୍ଞା। ରହସ୍ୟ ହେଉଛି ଯେ ଆମେ ଚିହ୍ନା ବାମଣ ହେଇଗଲୁଣି ତ, ହଁ ତ ସେ ଦୟା ଆଇଲାଣି, ଆଉ କ'ଣ ଗୋଟେ କରିବ ଆଉ, ତ ଏଇ ସେନ୍ସରେ ହସନ୍ତି ଆଉ।
ଆପଣଙ୍କୁ ଏ ବର୍ଷ ନୂଆ ଗେଟଅପ୍ରେ ଦେଖିଲେ, ସଦାବେଳେ କହନ୍ତି ଦୟା ନନା ଆଇଲେ ସେ ପାଲା ଗାୟକ ନହେଲେ ଦାସକାଠିଆ ଏଇସବୁ ଚରିତ୍ରକୁ ବେଶୀ ନିଖୁଣ ଭାବରେ କରନ୍ତି। ଏ ବର୍ଷ ବୋଧେ ପ୍ରଥମ କରି ବୋଧେ ଆପଣ ଏଇ ଅଲଗା ଗେଟଅପ୍ରେ ଆସିଛନ୍ତି ନା?
ଅଲଗା ଗେଟଅପ୍ ରଙ୍ଗମହଲରେ ଥିଲାବେଳେ ବି ପାଖାପାଖି 20-30ଟି ନାଟକ କରିଛି। ସେଠି 20-30 ପ୍ରକାର ଗେଟଅପ୍ ହେଇଛି। କେଉଁଥିରେ ବୁଢ଼ା ହେଇଛି, କେଉଁଥିରେ ଅଜା ହେଇଛି, କେଉଁଥିରେ ଲେଡ଼ିଜ୍ ହେଇଛି, କେଉଁଥିରେ ମଦୁଆ ହେଇଛି। ମୋ ଚିନ୍ତାଧାରା ଭିତରେ ମୁଁ ସବୁଦିନେ ନୂଆ ଚରିତ୍ର କରିବାକୁ ମୋର ଇଚ୍ଛା, ତ ମୋତେ ଚରିତ୍ର ମିଳିବା ଦରକାର। ଧରନ୍ତୁ ଆଜି ଗୋଟେ ଇଲେକ୍ଟ୍ରିକ୍ ବାଲା ମୁଁ ହେଇଛି, ଇଲେକ୍ଟ୍ରିକ୍ ବାଲାଟା ଇଲେକ୍ଟ୍ରିକ୍ ବାଲା ଭଳିଆ ହେବା ଦରକାର। କମ୍ପାଉଣ୍ଡର ହେଇଛି, କମ୍ପାଉଣ୍ଡରଟା କମ୍ପାଉଣ୍ଡର ବାଲା ଭଳିଆ ହେବା ଦରକାର। ଯେଉଁ ସେଇ ଚିରାଚରିତ ଢଙ୍ଗରେ ଆପଣ ଲକ୍ଷ୍ୟ କରିଥିବେ, ଟୋକାଟେ, ବୁଢ଼ାଟେ, ଝିଅଟେ ବାହାରିବେ।
ହଁ, ସେଇ ଯେଉଁ ଢଙ୍ଗକୁ ମୁଁ ପସନ୍ଦ କରେ ନାହିଁ। ତେଣୁ ନୂଆ ନୂଆ ଦୁନିଆରେ କେତେ ଚରିତ୍ର ଅଛନ୍ତି, ସେଇ ସବୁ ଚରିତ୍ରକୁ ମୁଁ ନାଟକ ମାଧ୍ୟମରେ ଉପସ୍ଥାପନା କରିବାକୁ ଚାହେଁ, ଯଦି ସୁଯୋଗ ମୋତେ ମିଳେ। ତ ଯେଉଁଥିପାଇଁ କି ଗୁପ୍ତ ସମ୍ପର୍କ ନାଟକରେ ଗୋଟେ ଭଲ ଚରିତ୍ର ମୋତେ ଦେଇଛନ୍ତି, ମୁଁ ସେଇଟା ଲିକ୍ କରିବାକୁ ଚାହୁଁନି, ଆପଣ ଦେଖିଲେ ଜାଣିବେ। ସେ ନାଟକରେ ଗୋଟେ ଦମଦାର ଚରିତ୍ର ମୋତେ ମିଳିଛି ଏବଂ ସେ ନାଟକକୁ ନେଇକି ମୁଁ ବହୁତ ଆଶାବାଦୀ ଅଛି। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ମୋ ପ୍ରସ୍ତାବକୁ ଗ୍ରହଣ କରି ମୋ ବାବୁ, ମୋ ମାଲିକ କିଶୋର ମିଶ୍ର, ଯେ ସେ ନାଟକଟି ରିହର୍ସାଲ୍ ଏବେ ନଗଦ ଉପରେ ଆରମ୍ଭ ହେଇଯିବ। ଆମେ ଏଇ 15-20 ଦିନ ଭିତରେ ସେ ନାଟକଟି ମଞ୍ଚସ୍ଥ କରିବୁ।
ଆଉ 2017-18 ବର୍ଷ ପାଇଁ କମେଡ଼ି ମାଧ୍ୟମରେ କ'ଣ ଦର୍ଶକଙ୍କୁ ମେସେଜ ଦେବେ?
ଶୁଣନ୍ତୁ, କମେଡ଼ି ମାଧ୍ୟମରେ ମୁଁ ସବୁ ଚରିତ୍ରରେ ମୋର ମେସେଜ ଥାଏ ଲାଷ୍ଟକୁ, ଯେ କମେଡ଼ି କରିବା ସହିତ କିଛି ଗୋଟେ ମେସେଜ ଥାଏ। ଜଷ୍ଟ ଏଇ ନାଟକରେ ଗୋଟେ ମେସେଜ ଅଛି ଯେ ଯେଉଁ ଆଜିକାଲି ଯେଉଁ ଅର୍ଗାନାଇଜେସନ୍ ଖୋଲିକି ଲୋକମାନଙ୍କୁ ନେଇକି ସୁରଟ, ବମ୍ବେ, ଦିଲ୍ଲୀ, ଦୁବାଇରେ ଚାକିରି ଦେଉଛନ୍ତି, ଚାକିରି ଦେବା ନାଁରେ ନେଇକି କାହାକୁ ଦାଦନ କରିଦେଉଛନ୍ତି, ଝିଅ ଛୁଆଙ୍କୁ ନେଇକି ଖରାପ କାମରେ ଲିପ୍ତ କରାଉଛନ୍ତି, ତାଙ୍କୁ କେମିତି ପନିସମେଣ୍ଟ ଦିଆଯିବ ସେ ଅର୍ଗାନାଇଜେସନକୁ, ସେମିତି ଗୋଟେ ସିଷ୍ଟମ୍ ହେଇଛି। ମୋର ଯିଏ କୋ ଆର୍ଟିଷ୍ଟ ପ୍ରତାପ ଭାଇ ଅଛନ୍ତି, ସେ ସେଇ ଚରିତ୍ରରେ ଅଛନ୍ତି ଆଉ ତାଙ୍କୁ ସବକ ଶିଖା ହେଇଛି, ତମେ ଯେମିତି ଅନ୍ୟ ଝିଅ ଅନ୍ୟ ପୁଅମାନଙ୍କୁ ନେଇକି ହଇରାଣ କରୁଛ ବିଦେଶରେ ବା ଇଏ କରୁଛ, ସେମିତି ତମ ଝିଅକୁ ଷ୍ଟାମ୍ପ ମାରିଦେଇଛି ମୁଁ। ତାଙ୍କ ଝିଅ ପିଲାର ମା ହେବାକୁ ଯାଇଛି, ସେ ପିରିୟଡ଼ ଭିତରେ ସେ କାନ୍ଦୁଛନ୍ତି, ମୋର ଗୋଟିଏ ଝିଅ, ତୁ ଏ କ'ଣ କଲୁ? ମୁଁ ସେଇଠୁ ତାଙ୍କୁ କହୁଛି, ତମେ ଯେ ଶହ ଶହ ଝିଅଙ୍କୁ ନେଇକି ସୁରଟ, ବମ୍ବେ, କଲିକତାରେ ଚାକିରି ଦେବା ନାଁରେ ତାଙ୍କୁ ବେଶ୍ୟାବୃତ୍ତି କରିବାକୁ ବାଧ୍ୟ କରୁଛ, ଖରାପ କାମରେ ଲିପ୍ତ କରାଉଛ, ଆଜି ସେମିତି ତମ ଝିଅ ଦେହରେ ମୁଁ ଷ୍ଟାମ୍ପ ମାରିଦେଇଛି। ଗୋଟେ କାମ କର, ଗାଈକି କଂସେଇକି ବିକିଦିଅ, ବାଛୁରୀକି ଘରେ ରଖ। ଏମିତି ଗୋଟେ ତାକୁ ମେସେଜ ଦିଆହେଇଛି। ତାପରେ ସେ ତାଙ୍କ ଭୁଲ ବୁଝିପାରିଛନ୍ତି। ଲାଷ୍ଟଲି ଏମିତି ଚରିତ୍ରଟା ହେଇଛି।
ଦରବାରରେ ଏ ବର୍ଷ ବିଶ୍ୱ ଯାତ୍ରା ଅଛି, ବିଶ୍ୱ ଦରବାରରେ ଦୟା ନନା ଆସିଛନ୍ତି ବୋଲି କମିଟିରେ ଲୋକଙ୍କ ମନରେ ଉତ୍କଣ୍ଠା, କ'ଣ ପାଇଁ?
ଯେ ରଙ୍ଗମହଲରେ ମୁଁ ଆକ୍ଚୁଆଲି ମୋର ଯାତ୍ରା ପାର୍ଟି 25 ବର୍ଷ ଭିତରେ ରଙ୍ଗମହଲ ମୋତେ ପରିଚିତ ଦେଇଥିଲା, ପରିଚୟ ଦେଇଥିଲା। ସେଇ ପରିଚୟଟା ହିଁ ଏଠିକି ଆସିବାକୁ ମୋତେ ସୁଯୋଗ ଦେଲା ଏବଂ ସେ ବି ସେଇ ଆଶା ନେଇକି ଆଣିଛନ୍ତି ଯେ ଦୟାନନା ଆମ ପାର୍ଟିକି ଆସିଲେ ବା ଆମ ସଂସ୍ଥାକୁ ଆସିଲେ ଆମର ସଂସ୍ଥାର କିଛି ଆଉ ଟିକେ ଅଧିକା ଉନ୍ନତି ହେବ, ଏଇ ଉଦ୍ଦେଶ୍ୟ ନେଇକି ଆଣିଛନ୍ତି। ଏବଂ ମୁଁ ବି ଶତ ଚେଷ୍ଟା କରୁଛି ଏବଂ ମୁଁ ବି ଏଇଟା ମୋର ଆତ୍ମବିଶ୍ୱାସ ଅଛି, ନିଶ୍ଚିତ ଏ ସଂସ୍ଥା ଏ ବର୍ଷ ସଫଳତାର ଶୀର୍ଷରେ ପହଞ୍ଚିବ।
ଧନ୍ୟବାଦ ଦୟାବାବୁ।
ଆଜ୍ଞା।